ତ ଆମେ ଏବେ ଆସିକିରି ଆନନ୍ଦ ବଜାରରେ, ଆଉ ଏଇଠୁ ମିଠାରେ ଏଠି ଟିକେ ଭଲ ମିଳେ। ଆଉ ମୋ ପୁତୁରାର ଜନ୍ମଦିନ ପାଇଁ ଏଠି ମିଠା ଆମେ ନେଇକିରି ଯାଉଛୁ।
ଆମେ ଏବେ ଯାଉଛୁ ଚନ୍ଦନପୁର।
ତ କୋଣାର୍କରୁ ଏବେ ଆମେ ସବୁ ଫଳ ଜିନିଷ କିଣିକିରି ନେଇକିରି ହେଲା ବାହାରୁଛୁ ଯିବା ପାଇଁ। ଆଉ ଆନନ୍ଦ ବଜାରରେ ମାନେ ଫଳ ଦୋକାନ ଖୋଲା ନଥିଲା, ଭଲ ବି ଫଳ ହେଲା ନଥିଲା, ସେଥିପାଇଁ କୋଣାର୍କରୁ ନେଇକିରି ଯାଉଛୁ।
ବେଶୀ ଲୋକ ଏ ଖରାରେ। ଦେଖି, କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖୁନା, ଏଠି ଦେଖାଯାଉଛି। ସେପଟ ଗେଟ୍ରେ ଦେଖାଯିବ ବୋଧେ। ବାସ୍ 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 ବାସ୍, ଏଇପଟେ ଦେଖାଯିବ ସୂର୍ଯ୍ୟ ମନ୍ଦିର। ସେଇ ଦେଖେ, ଦେଖିଲୁ? ତୁ ଆଗରୁ ଜମା ଦେଖିନୁ? ହଁ, ସେଦିନ ଆଇଥିଲେ ବା।
ଭିତରକୁ ଯାଇନି।
ଛୋଟ ଛୋଟ ଗଛରେ ଫୁଟିଛି କାମିନୀ ଫୁଲ। ଏଇ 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 ଯୋଉ ଧଳା ଧଳା ଫୁଲ ଗୁଡ଼ାକ ନୁହଁ, ସେଇ ହେଲା କାମିନୀ ଫୁଲ। ପୁରା ଦୂରକୁ କେମିତି ଦେଖାଯାଉଛି ଚନ୍ଦ୍ରଭାଗା ରୋଡ, ଚନ୍ଦ୍ରଭାଗା। ଓଲା। ଆମେ ଏଇଠି ହେଲା ଆରଥରିକ ଇଏ କରିଥିଲେ ଟି ନା? ଇଏ କ'ଣ ବା ଧୋଇ ହେଇକିରି ଏମିତି ହେଇଯାଇଛି। ତ ଏଠି ବେଶୀ ହେଲା କେହି ଲୋକ ନାହାନ୍ତି, ଆଉ ଏପଟେ ହେଲା ବେଶୀ ଅଛନ୍ତି। ଆଇର ପ୍ୟାଣ୍ଟ ପିନ୍ଧା ହେଲା ସରିନି। ଆମେ ବରା ଆଉ ଥଣ୍ଡା ଆଣିଛୁ, ଏଇଠି ଖରାରେ ଠିଆ ହେଇକିରି ଖାଇବୁ। ଅଧିକା ପିନା, ଅଧିକା ପିଇଲେ ପୁଣି ଆଉ
କୁଆଡ଼େ ବାହାରି ପଡୁଛି ନିଆଁର ଡାକି ବୋଧେ କରିଦେଲେ। ଆଉ ଗୋଟେ ଢୋକ ମାରିଦେ। ତୁ ପିଇବରେ ଆଉ?
ହଁ, ପିଇବ, ଟିକେ ଟିକେ ହେଇଗଲେ ସବୁ ହେଇଯିବ। ତାକୁ ଧର, ତାକୁ ଧର, ତାକୁ ଉପରେ ଟିକେ ପାଣି ଛିଞ୍ଚି ଦିଅ। ପାଣି ଛିଞ୍ଚି, ବଡ଼ ପୁଅ, ପାଣି ଛିଞ୍ଚି। ଦେଖାଅ।
ରାମଚଣ୍ଡୀ ମନେ ଅଛି ଟି? ଆମର ଏଇଠି ଫିଷ୍ଟି ହଉଥିଲା। ପୁରା ଏପର୍ଯ୍ୟନ୍ତ ସବୁ ଦୋକାନ ମାଡ଼ି ଆଇଲେ। ସମୁଦ୍ର ଯେମିତି ମାଡ଼ିକିରି ଆଉଛି, ଦୋକାନ ସେମିତି ମାଡ଼ିକିରି ଆଉଛି। ଏଠି ଗୋଟେ ଶିବ ମନ୍ଦିର, ଏଇଟା କଣ ଗରୁଡ଼େଶ୍ୱର। ଆଗକୁ ଆହୁରି ପୁଣି ଗୋଟେ ମନ୍ଦିର ଅଛି। ଏଇତକ ପୁରା ଟିକେ ଛାଇ। ସେ ମଝି ସେତକ ଯୋଉଠି ଫନି ହେଲା ବାଡେଇ ହେଇଥିଲା, ସେଇଠି ସବୁ ଗଛ ଗୁଡାକ ଭାଙ୍ଗି ଦେଇଛି। ତୁ ସେ ଯୋଉ ବେଲେଶ୍ୱର ମହାଦେବ ସେଇଆକୁ ହେଲା ପଢି ଦେଇକିରି କହିଲୁ ତାହେଲେ ବାଲେଶ୍ୱର ନା? ହେଲା ବାଲିଘାଇ ବେଲେଶ୍ୱର। ଦେଖ, ବାଲିଘାଇ ହେଲା, ବାଲିଘାଇ। ଆଁ? ବାଲିଘାଇ ସେପଟେ ମାମୁଁ ଘରକୁ ବାଟ ହେଲା। ଏପଟଟା ହେଲା ମାମୁଁ ଘରକୁ ବାଟ, ଆଉ ଏପଟେ ମାମୁଁ ଘରକୁ। ତ ମାଳତୀ ପାଟପୁର ଆଉ ଅଳ୍ପ ବାଟ ରହିଲା। ଏ ହେଲା ସମଗରା ବାଲିଗଳି ଆଗକୁ। ତ ଏଇଠି ଆମେ ଟିକେ ବସି ପଡ଼ିଛୁ ଛାଇରେ। ହବ ଏଥର? ହଁ, ସେଇପଟିଆ। ମୁଁ ତ ପ୍ରଥମରୁ କହୁଛି ସେଇପଟିଆ ରଖ।
ଚକାଟା ଲାଗୁଥିଲା।
ହେଇଗଲା ମାଳତୀ ପାଟପୁର। ତ ଏଥର ଚନ୍ଦନପୁର ବଜାର ଷ୍ଟାର୍ଟ ହେଇଗଲା। ସେପଟେ ଏତେ ଗାଡ଼ି ଯିବା ଆସିବା କରିବେ, ତଥାପି ଏପଟେ ଏତେ ରସ୍। ଆଜି ବନ୍ଦ, ବନ୍ଦ ଆଜି ମାମୁଁ ଗ୍ୟାରେଜ। ଏଇଟା ବୁଢ଼ାଲିଙ୍ଗଙ୍କ ପୋଖରୀ। ବୁଢ଼ାଲିଙ୍ଗଙ୍କ। ଆସିଗଲା। ଆରେ, ଏଇପଟେ ପରା ଯିବ ବୋଧେ ନା କୋଉ ପଟେ ବା? ଆରେ, ଏଇପଟେ ଯିବୁ ନା ସିଆଡ଼ୁ କୁଆଡ଼େ ବାଟ ଅଛି ବା? କୋଉ? ମୁଁ ଚାଲିକି ଯାଉଛି।
ତ ଏବେ ଆସିକିରି ମୁଁ ପହଞ୍ଚିଗଲି ଚନ୍ଦନପୁରରେ ମୋ ପିଉସୀ ନାନୀ ଘରେ।
ହେଇଗଲା ଏବେ ଦେଇ ଘର।
ଆଉ ସେଠି କେମିତି ହେଲା ଜନ୍ମଦିନ ଆଉ ସତ୍ୟନାରାୟଣ ପୂଜା ହେଉଛି, ଆଉ ସବୁ କ'ଣ କ'ଣ ସବୁ କିଏ କେମିତି କ'ଣ କରୁଛନ୍ତି, ତ ସେଇଟା ନେକ୍ସଟ ବ୍ଲଗ୍ରେ ହେଲା ଦେଖିବେ।